ମୋତେ ଏଠି କହିବା ପାଇଁ ପଡ଼ିବନି ବରା କେମିତି ତିଆରି ହେଇଥିଲା, ଆପଣ ସେଇଟା ସାଉଣ୍ଡରୁ ଜାଣିସାରିବେଣି। ଆଉ ସବୁଠୁ ଖାସ୍ ଜିନିଷ ହେଉଛି ୟାକୁ ଆପଣ ମାତ୍ର 10ରୁ 15 ମିନିଟ୍ ଭିତରେ ତିଆରି କରିପାରିବେ। ଆଉ ଏଇ ବରା ତିଆରି କରିବା ପାଇଁ ନା ଆମକୁ ଏଇଠି ବିରି ଚାଉଳ ଦରକାର, ନା ଚୁଡ଼ା, ସୁଜି, ମଇଦା, ଦହି କିଛି ବି ଦରକାର ନାହିଁ। ତଥାପି ଏଇ ବରା ଏତେ କ୍ରିସ୍ପି ତିଆରି ହେବ, ଏକଦମ ମୁସମୁସିଆ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। କେବଳ ଆଳୁରୁ ଏତେ ବଢ଼ିଆ ରେସିପିଟେ ତିଆରି ହେବ, ଯେତେବେଳେ ଆପଣ ଏଇ ପ୍ରୋସେସଟା ଦେଖିବେ ଆପଣଙ୍କ ମନରେ ନିଶ୍ଚୟ ଆସିବ ଯେ ମୁଁ ଆଗରୁ କାହିଁକି ଜାଣିନଥିଲି। ଏତେ ସିମ୍ପଲ୍, ଇଜି ପୁରା ରହିଛି ଆଉ ଖାଇବା ପାଇଁ ଏତେ ଟେଷ୍ଟି। ହଠାତ୍ ଯଦି ଘରକୁ କେହି ଗେଷ୍ଟ ପହଞ୍ଚି ଆସିଲେ କିମ୍ବା ଆପଣଙ୍କୁ ଏମିତି ହିଁ କେତେବେଳେ ଇଚ୍ଛା ହେଉଛି ଝଟପଟ ଗୋଟେ କ'ଣ ତିଆରି କରିକି ଖାଇବା ପାଇଁ, ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ, ସମସ୍ତେ ଖାଇବା ପାଇଁ ବହୁତ ପସନ୍ଦ କରିବେ। ଆଉ ଏହାକୁ ଫ୍ରାଏ କଲାବେଳେ କିଛିଟା ଜିନିଷକୁ ଖାଲି ଧ୍ୟାନ ରଖିବା ପାଇଁ ପଡ଼ିବ, ବାସ୍ ବରା ବହୁତ ବଢ଼ିଆ ତିଆରି ହେବ। ତ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ବରା ତିଆରି କରିବା ପାଇଁ ମୁଁ ଏଇଠି 4ଟା ଆଳୁ ନେଇଛି ଆଉ ଗୋଟେ ଖଣ୍ଡିଆ ଆଳୁ ନେଇଛି। ଗୋଟେ ଗୋଟେ ଆଳୁ ଦାଗ ହେଇଯାଇଥାଏ ନା, ସେଇ ଆଳୁରୁ ମୁଁ ଏଇଟା କାଟି ଦେଇଥିଲି ଆଉ ଫାଳେ ନେଇଛି। ଆଉ ଏଇଠି ଦେଖିପାରୁଥିବେ ଗୋଟେ ଆଳୁ ଗ୍ରୀନ୍ ଅଛି। ଆଳୁରେ ଗୋଟେ ଗୋଟେ ଏମିତି ରହିଯାଇଥାଏ ଯେଉଁଟାକି ତରକାରୀ କଲେ ଭଲ ଲାଗେନି, କିନ୍ତୁ ଏଇଭଳି ଆପଣ ବରା ତିଆରି କରିଦେବେ, ସେଇଟା ଖାଇବା ପାଇଁ ଭଲ ଲାଗିବ, କିଛି ବି ଖରାପ ଟେଷ୍ଟ ଆସିବନି। ଏବେ ଆମେ କ'ଣ କରିବା, ଆଳୁକୁ ପୁରା ସ୍ଲାଇସ୍ରେ କାଟିବା। ଆଉ ଆପଣ ୟାକୁ ଯେତେ ପତଳା କରିକି କାଟିପାରିବେ, ଆଳୁକୁ ଆମେ ଯେତିକି ପତଳା କରିକି କାଟିବା ସିଝିବା ପାଇଁ ସେତିକି କମ୍ ସମୟ ଲାଗିବ। ଆଉ ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ ଏଇଠି ମୁଁ କେତିକି ପତଳା କାଟିଛି। ଆଉ ଏଇଠି ଆଳୁର ସାଇଜ୍ ବି ଆପଣ ଦେଖିକି ଜାଣିପାରୁଥିବେ ଯେ ମୁଁ ମିଡ଼ିୟମ୍ ସାଇଜ୍ ଆଳୁ ନେଇଛି, ସେଥିପାଇଁ ଏଇଠି ମୁଁ 4ଟା ଆଉ ଫାଳେ ବି ନେଇଛି ଏଥିରେ। ଯଦି ଆପଣ ବଡ଼ ସାଇଜ୍ର ଆଳୁ ନେବେ, 3ଟା ଆଳୁରେ ସଫିସିଏଣ୍ଟ ବରା ହେଇଯିବ। ଆଉ ଏଇ ପ୍ରୋସେସଟା ବି ଇଜି। ଆମେ ଆଳୁକୁ 2 ଖଣ୍ଡ କରିଦେବା ଆଉ ପତଳା ପତଳା ପୁରା ସ୍ଲାଇସ୍ରେ କାଟିଦେବା, ହେଲେ ଏଇଟା ବହୁତ ଜଲ୍ଦି ବି ହେଇଯିବ। ତ ଏଇଠି ଆଳୁକୁ ମୁଁ 3-4 ଥର ଭଲ ଭାବରେ ଧୋଇକି ନେଇ ଆସିଛି। ଯେଉଁ ଆଳୁରେ ଆମର ଷ୍ଟାର୍ଚଟା ଥାଏ ସେଇଟା ରହିବନି, କାରଣ ବରାଟା ଆମେ କ୍ରିସ୍ପି ତାକୁ ତିଆରି କରିବା ନା, ସେଥିପାଇଁ ତାକୁ ଭଲସେ 3-4 ଥର ଆମେ ଧୋଇକି ନେଇ ଆସିବା। ଏଇଠି ପାଣି ଆଡ଼୍ କରିସାରିଲା ପରେ ମୁଁ ଏହାକୁ କଭର୍ କରିଦେଇଥିଲି, କାରଣ ପାଣିଟା ଜଲ୍ଦି ଗରମ ହେଇଯିବ। ଆଉ ଏମିତି ପାଣି ଗରମ ହେଲା ପରେ ଆମେ ଆଳୁକୁ ଆଣିକି ଏଇଥିରେ ଆଡ଼୍ କରିବା। ଆଉ ଗ୍ୟାସ୍ର ଫ୍ଲେମ୍ ହାଇ ରଖିବା, ମୂଳରୁ ଶେଷ ଯାଏଁ ଗ୍ୟାସ୍ର ଫ୍ଲେମ୍ ହାଇ ରଖିଦେବେ, ଏଇଟା ବହୁତ ଜଲ୍ଦି ବି କୁକ୍ ହେଇଯିବ। ଏଇଠି ମୁଁ ହାଇ ଫ୍ଲେମ୍ରେ ତାକୁ କଭର୍ କରିଦେଇଥିଲି ଆଳୁକୁ ସିଝିବା ପାଇଁ। ଆଉ ଆମେ ଟିକେ ଚେକ୍ କରିଦେବା ଆଳୁ ହେଇଛି କି ନାହିଁ। ତ ଏଇଠି ମଝିରେ ମୁଁ ୟାକୁ ଚେକ୍ କଲି, ଦେଖିଲି ଏଇଟା ସିଝି ନଥିଲା, ପୁଣି କଭର୍ କରିଦେଲି। ହାଇ ଫ୍ଲେମ୍ରେ ପୁଣି ୟାକୁ ସିଝିବା ପାଇଁ ମୁଁ ଛାଡ଼ିଦେଲି। ବେଶୀ ସମୟ ବି ଲାଗେନି ସିଝିବା ପାଇଁ, ଆପଣ ତ ଦେଖିଲେ କେତିକି ପତଳା ଆଳୁଟା କଟା ହେଇଛି। ସେତିକି ସମୟ ଭିତରେ ଆମେ ଏପଟେ ଯାହା କଟାକଟି କରିବାର ଥିବ କାଟିଦେବା, ହେଲେ ଆମର ସେପଟେ ଆଳୁ ସିଝୁଥିବ, ଏଇଟା ବି ରେଡ଼ି ହେଇଯିବ। ତ ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜ ମୁଁ ତାକୁ ପୁରା ଛୋଟ ଛୋଟ କରିକି କାଟିଛି। ଆଉ ଏଇଥିରେ ଧନିଆ ପତ୍ର ନେଇଛି, କାରଣ ଧନିଆ ପତ୍ର, ଭୃସଙ୍ଗା ପତ୍ର ଏସବୁ ଜିନିଷ ଦେଲେ ବରାରେ ବହୁତ ବଢ଼ିଆ ଟେଷ୍ଟ ଆସେ। ତ ଧନିଆ ପତ୍ରର କ୍ୱାଣ୍ଟିଟି ଟିକେ ଅଧିକ ରଖିଛି। ଆଉ ଏଇଠି ଭୃସଙ୍ଗା ପତ୍ରକୁ ମଧ୍ୟ ପୁରା ଛୋଟ ଛୋଟ ଆମେ କାଟିଦେବା, ଯେହେତୁ ଆଳୁ ବରାଟା ତିଆରି କରୁଛନ୍ତି। ତ ଆମର କଟାକଟି ବି ରେଡ଼ି ହେଇଗଲା। ଏପଟେ ଆମେ ଆଳୁକୁ ଚେକ୍ କରିଦେବା। ଆଉ ଏଇଠି ଦେଖନ୍ତୁ ଆଳୁଟା ସିଝିଯାଇଛି, ଏଇଟା ପୁରା ଓଭର କୁକ୍ ହେବନି, କିନ୍ତୁ ଆଳୁ ଦେଖନ୍ତୁ ପ୍ରେସ୍ କଲେ ଏଇଟା ଖଣ୍ଡିଆ ହେଇଯାଉଛି। ବାସ୍ ଏଇଭଳିଆ ହେବା ଦରକାର, ଅଧିକ ତାକୁ ଆମେ ସିଝେଇବାନି। ଏବେ ଗୋଟେ ଷ୍ଟ୍ରେନରରେ ଏହାକୁ ବାହାର କରିନେବା। ଆଳୁକୁ ଷ୍ଟ୍ରେନରରେ ବାହାର କରିସାରିଲା ପରେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ଫ୍ୟାନ୍ ତଳେ ନେଇକି କିଛି ସମୟ ଟିକେ ରଖିଦେବା। କିଛି ସମୟ କହିଲେ ଆପଣ 1 ମିନିଟ୍ ହିଁ ରଖିବେ, ଦେଖିବେ ଏଇଟା ହାତକୁ ଧରି ହେବ ଯେମିତି ସେତିକି ଥଣ୍ଡା ହେଇଯିବ। ତ ମୁଁ ଏଇଠି ଗୋଟେ ପ୍ଲେଟ୍କୁ ବାହାର କରିନେଇଥିଲି। ଏବେ ବି ଦେଖନ୍ତୁ ଏଇଟା ପୁରା ଧୂଆଁ ବାହାରୁଛି, କିନ୍ତୁ ହାତକୁ ଧରି ହେଲା ଭଳିଆ ଆମେ ଏହାକୁ ଥଣ୍ଡା କରିବା। ତ ଏଇଠି ମୁଁ ଗୋଟେ ଜାଗାକୁ ବାହାର କରିନେଲି, ଏଇଟା ପୁରା ବି ଥଣ୍ଡା ହେଇନି, କିନ୍ତୁ ଏବେ ହାତକୁ ଧରି ହେଉଛି। ଏବେ ଆମେ କ'ଣ କରିବା, ଗୋଟେ ମ୍ୟାସରରେ ଏହାକୁ ମ୍ୟାସ୍ କରିନେବା, ହେଲେ ଏଇଟା ବହୁତ ଜଲ୍ଦି ହେଇଯିବ, କିମ୍ବା ହାତରେ ବି ଏହାକୁ ଆପଣ ଚକଟି ପାରିବେ। ତ ମ୍ୟାସରରେ କଲେ କ'ଣ ଏଇଟା ବହୁତ ଇଜିଲି ହେଇଯିବ। ଆଉ ଏଇଠି ଦେଖନ୍ତୁ ଏହାକୁ ମୁଁ ଭଲ ଭାବରେ ମ୍ୟାସ୍ କରିନେଇଛି। ଆଉ ଗୋଟେ କଥା ଆପଣ ଧ୍ୟାନ ରଖିବେ, ଯେତେବେଳେ ଆଳୁକୁ ଆପଣ ବାହାର କରିବେ ଷ୍ଟ୍ରେନରରେ ନା, ପାଣି ଯେମିତି ରହିବନି, ଷ୍ଟ୍ରେନରଟାକୁ ଟିକେ ହଲେଇ ଦେବେ ଭଲସେ, ଯଦି ପାଣିଟା ପୁରା ବାହାରିଯିବ। ତ ଏବେ ଆମେ ଏଇଥିରେ ସବୁ ଜିନିଷ ଆଡ଼୍ କରିବା। ପିଆଜ, ଧନିଆ ପତ୍ର, ଭୃସଙ୍ଗା ପତ୍ର କାଟିକି ରଖିଥିଲେ ତାକୁ ଆଡ଼୍ କରିବା, ଲୁଣ ଆଡ଼୍ କରିବା ଆଉ ଚିଲି ଫ୍ଲେକ୍ସ। ଆପଣ ଏଇଠି କଞ୍ଚା ଲଙ୍କା ନିଶ୍ଚୟ କାଟିକି ଆଡ଼୍ କରିବେ। ଯଦି ପିଲା ଘରେ ଖାଉନଥିବେ, ମାନେ ଛୋଟ ପିଲା ଥିବେ, ରାଗ ଖାଉନଥିବେ, ତ ଆପଣ ସ୍କିପ୍ କରିପାରିବେ, ଯେମିତି ମୁଁ କଲି। ପୁଅ ରାଗ ଖାଏନି ବୋଲି ମୁଁ କଞ୍ଚା ଲଙ୍କା ଆଡ଼୍ କରିପାରେନି, କିନ୍ତୁ କଞ୍ଚା ଲଙ୍କା ଆଡ଼୍ କଲେ ନା ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେଲେ। ଏବେ ଆମେ ଏଇଥିରେ ଲେମ୍ବୁ ଆଡ଼୍ କରିବା। ତ ଏଇଠି ମୁଁ ଫାଳେ ଲେମ୍ବୁ ନେଇଛି ଆଉ ତା ମଞ୍ଜିଟାକୁ ବାହାର କରିକି ତାପରେ ଆମେ ଏଥିରେ ଚିପୁଡ଼ି ନେବା। ଯଦି ଲେମ୍ବୁ ଘରେ ନଥିବ, ଭିନେଗାର ଯଦି ଥିବ, ଆପଣ ହାଫ୍ ଚାମଚ ପାଖାପାଖି ଏଥିରେ ଭିନେଗାର ବି ଆଡ଼୍ କରିଦେବେ। ଯେଉଁ ଗୋଟେ ଖଟା ଅଂଶଟା ଆସେ ନା, ସେଇଟା ଭଲ ଲାଗେ ଖାଇବା ପାଇଁ। ଯେହେତୁ ଆମେ ଖାଲି ଆଳୁରେ ୟାକୁ ତିଆରି କରୁଛନ୍ତି, ଏମିତି ଟିକେ ଭିନେଗାର କିମ୍ବା ଲେମ୍ବୁ ପକାଇଦେଲେ ଏହାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଏଇଥିରେ ଆମେ ଗ୍ରେଟ୍ କରିକି ଅଦା ପକାଇଲେ, ତ ମୁଁ ଛୋଟ ଖଣ୍ଡ ଅଦାଟେ ନେଇଥିଲି। ଲାଷ୍ଟରେ ଆମେ ଏଥିରେ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା।
ଆପଣ ଦେଖିଲେ ସବୁ ଜିନିଷ ଯାହା ବି ଏଥିରେ ପକାଇଲେ ଘରେ ସବୁ ଜିନିଷ ଆଭେଲେବୁଲ୍ ଥାଏ। ଆଳୁ ତ ସବୁବେଳେ ଆଭେଲେବୁଲ୍ ଥାଏ। ଆପଣ ନିଶ୍ଚୟ ଏମିତି ଟ୍ରାଏ କରିବେ। କର୍ଣ୍ଣଫ୍ଲୋର୍ ଦେଇକି ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏଠି ମୁଁ 4 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କଲି। ଆପଣ କର୍ଣ୍ଣଫ୍ଲୋର୍ ଜାଗାରେ ଏଠି ଚାଉଳ ଗୁଣ୍ଡ ବି ନେଇପାରିବେ, ବହୁତ ବଢ଼ିଆ କ୍ରିସ୍ପି ହେଇକି ପୁରା ରେଡ଼ି ହେବ। ଯେହେତୁ ଚାଉଳ ଗୁଣ୍ଡ ନଥିଲା, ମୁଁ କର୍ଣ୍ଣଫ୍ଲୋର୍ ଆଡ଼୍ କରିଛି। ଏବେ ଆମେ ଏହାର ବରା ତିଆରି କରିବା। ଆଉ ଏଇଠି ଆପଣ ତିଆରି କଲାବେଳେ ଗୋଟେ ଜିନିଷ ଧ୍ୟାନ ରଖିବେ, ୟାକୁ ଟିକେ ପତଳା ପତଳା କରିକି ତିଆରି କରିବେ। ଆପଣ ଏଇଠି ଦେଖିକି ଜାଣିପାରୁଥିବେ ମୁଁ କେତେ ପତଳା ତିଆରି କରିଛି। ଆଉ ଛୋଟ ଛୋଟ ତିଆରି କରିବା, ବେଶୀ ବଡ଼ ବଡ଼ ବରା ଆମେ ତିଆରି କରିବା। ଏମିତି ତା ସାଇଜ୍ଟା ଆମେ ଛୋଟ ରଖିବା। ଏଠି ଦେଖିପାରୁଥିବେ ମୁଁ କେତେ ଛୋଟ ଛୋଟ ବରା ତିଆରି କରିଛି। ଆଉ ପତଳା ତିଆରି କରିବା, ଏଇ ଜିନିଷଟା ଆପଣ ଧ୍ୟାନ ରଖିବେ, ନହେଲେ ବରାଟା କ୍ରିସ୍ପି ତିଆରି ହେବନି ଯଦି ବଡ଼ ବଡ଼ ତିଆରି କରିଦେବେ। ଆଉ ତାକୁ ଚେପ୍ଟା କରିକି ଏମିତି ହୋଲ୍ କରିଦେବା, ଯେମିତି ଆମେ ବରା ତିଆରି କରନ୍ତି। ଆଉ ଏମିତି ସବୁ ବରାକୁ ମୁଁ ତିଆରି କରିନେଇଛି। ମାତ୍ର 4ଟା ଆଳୁରୁ ଆପଣ ଦେଖନ୍ତୁ କେତେ ସାରା ବରା ତିଆରି ହେଇଛି। ପୁଣି ମିଡ଼ିୟମ୍ ସାଇଜ୍ର ମୁଁ ଆଳୁ ନେଇଥିଲି। ତ ଏବେ ଆମେ ଏହାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଏଠି ତେଲ ଗରମ କରିନେଇଛି ଆଉ ହାଇ ଫ୍ଲେମ୍ରେ ତେଲଟା ଗରମ ହେବ, ଏଇଟା ଧ୍ୟାନ ରଖନ୍ତୁ। ମୁଁ ଟିକେ ଏଇଠି ପକେଇକି ଦେଖିଲି, ଏଇଟା ଯେତେବେଳେ ସାଙ୍ଗେ ସାଙ୍ଗେ ଉପରକୁ ଉଠିଯିବ, ଆପଣ ଜାଣିବେ ତେଲ ଗରମ ଅଛି। ଏବେ ଆମେ ଆଳୁ ବରା ଗୁଡ଼ାକୁ ଆଡ଼୍ କରିବା। ଆଉ ଆଟ୍ ଏ ଟାଇମ୍ ଆପଣ ସବୁ ଆଳୁ ବରା ଆଡ଼୍ କରିବେନି, ଯେତିକି ଜାଗା ହେବ ଏଇଥିରେ ସେତିକି ଆଡ଼୍ କରିବେ। ଆଉ ଆଳୁ ବରା ଯେମିତି ଗୋଟେ ବରାରେ ଆଉ ଗୋଟେ ବରା ଲାଗିବନି, ଯଦି ଲାଗିଯିବ ଏଇଟା ଟିକେ ଅସୁବିଧା ହୁଏ। ଆପଣ ଦେଖନ୍ତୁ, ଛାଡ଼ିବନି ଏଇଟା ଇଜିଲି। ସେଥିପାଇଁ ଫ୍ରାଏ କଲାବେଳେ ଏଇ ଜିନିଷଟା ଟିକେ ଧ୍ୟାନ ରଖିବେ, ଯେତିକି ଜାଗା ହେବ ସେତିକି ବରା ଆଡ଼୍ କରିବେ। ଆଉ ଗୋଟେ ଗୋଟେ ବରାକୁ ଏମିତି ତାକୁ ଓଲଟେଇବେ ଆଉ କଣ୍ଟିନ୍ୟୁଅସଲି ତାକୁ ଏପଟ ସେପଟ ଓଲଟଉଥିବେ, ହେଲେ ଏଇଟା ବହୁତ ଜଲ୍ଦି କ୍ରିସ୍ପି ହେବ ଆଉ ତାର କଲର୍ଟା ବି ସବୁପଟେ ପୁରା ସମାନ ଆସିବ। ଏଠି ଦେଖନ୍ତୁ, ବଢ଼ିଆ ବରାରେ କଲର୍ ପଳେଇ ଆସିଛି। ଯେତେବେଳେ ଟିକେ ବରାରେ କଲର୍ ପଳେଇ ଆସିବ, ଗୋଲ୍ଡେନ୍ କଲର୍, ଆପଣ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରିଦେଇକି ଏହାକୁ ପୁରା କ୍ରିସ୍ପି ହେଲା ଯାଏଁ ଫ୍ରାଏ କରିବେ। ତ ଏଠି ସବୁ ବରା ରେଡ଼ି ହେଇଯାଇଛି, ମୁଁ ବାହାର କରିନେଲି। ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବରା। ଏମିତି ନୁହଁ କି ଏଇଟା ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ତ ପୁରା ବହୁତ ବଢ଼ିଆ ଟେଷ୍ଟ। ଆପଣ ସେଟା ତିଆରି କଲେ ହିଁ ଜାଣିପାରିବେ। ଏବେ ଆମେ ନେକ୍ସଟ ବ୍ୟାଚ୍ ପୁଣି ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍ ହାଇ କରିଦେବା। ତେଲ ପୁରା ଗରମ ହେଲା ପରେ ଆମେ ବରାକୁ ଆଡ଼୍ କରିବା ଆଉ ପୁରା କ୍ରିସ୍ପି ହେଲା ଯାଏଁ ଫ୍ରାଏ କରିବା। ତ ଏମିତି ସବୁ ବରାକୁ ମୁଁ ଫ୍ରାଏ କରିନେଇଥିଲି। ପ୍ରଥମରୁ ଆପଣମାନଙ୍କୁ ଦେଖେଇଥିଲି ବରା କେତେ କ୍ରିସ୍ପି ହେଇଥିଲା। ତ ଲାଷ୍ଟରେ ମୁଁ ଏଇଠି ଚାଟ୍ ମସଲା ଟିକେ ଉପରେ ଆଡ଼୍ କରିଥିଲି। ଆପଣ ଏହାକୁ ଗରମା ଗରମ ସସ୍ ସହିତ ସର୍ଭ କରିପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ବରା ତିଆରି କରିବାର ପ୍ରୋସେସ୍ କେତେ ଇଜି ଥିଲା ଆପଣମାନେ ଦେଖିକି ଜାଣିପାରିଥିବେ। ତ ଘରେ ନିଶ୍ଚୟ ତିଆରି କରନ୍ତୁ, ଗରମା ଗରମ ସସ୍ ସହିତ ଏହାକୁ ସର୍ଭ କରନ୍ତୁ, ସମସ୍ତେ ଖାଇକି ବହୁତ ଖୁସି ହେବେ। ଆଜିର ରେସିପି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିକି ଯିବେ। ପୁଣି ଆସିବି ନୂଆ ରେସିପି ନେଇକି, ସେତିକି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।